ମହିଳା ସଶକ୍ତିକରଣ କେବଳ ସ୍ଲୋଗାନରେ ସୀମିତ ରହିନାହିଁ, କାର୍ଯ୍ୟକାରୀ ହେଉଛି। ବଢୁଛି ପୋଲିସ ବିଭାଗରେ ମହିଳା କର୍ମଚାରୀଙ୍କ ସଂଖ୍ୟା। ପୋଲିସ ବିଭାଗରେ ମହିଳା କର୍ମଚାରୀଙ୍କ ସଂଖ୍ୟାକୁ ନେଇ ଲୋକସଭାରେ ଗୃହ ମନ୍ତ୍ରଣାଳୟ ଉପସ୍ଥାପିତ କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ରିପୋର୍ଟ ଅନୁଯାୟୀ ଦେଶରେ ଏବେ 11.75% ମହିଳା ପୋଲିସ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। 2013ରେ ଏହା ମାତ୍ର 5.87% ରହିଥିଲା। 2013 ମସିହାରେ ପୋଲିସ ବିଭାଗରେ 97,518 ମହିଳା କର୍ମଚାରୀ ନିଯୁକ୍ତ ଥିବାବେଳେ 2022 ଜାନୁଆରୀ 1 ତାରିଖ ସୁଦ୍ଧା ଏହା 2,46,000ରେ ପହଞ୍ଚିଛି। ସେହିଭଳି 2014ରେ 518ଟି ମହିଳା ଥାନା କାର୍ଯ୍ୟ କରୁଥିବା ବେଳେ 2022ରେ ଏହି ସଂଖ୍ୟା 745କୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ କହିଛନ୍ତି। ସେହିପରି ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ବଦଳାଇ ଅତିରିକ୍ତ ମହିଳା କନଷ୍ଟେବଳ, ସବ୍ ଇନ୍ସପେକ୍ଟର ପଦବୀ ସୃଷ୍ଟି ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି।